ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପାର୍ଥ, ଆଉ ଆପଣମାନେ ଦେଖୁଛନ୍ତି ନମ୍ବର 1 ଡିଜିଟାଲ ଚ୍ୟାନେଲ୍ ସିନେକ୍ରିଟିକ୍ସ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚୁ ହୋଟେଲ ଶୀତଲରେ, ଯେଉଁଠି ପ୍ରଶାନ୍ତ ପାଲଙ୍କ କର୍ତ୍ତବ୍ୟ ମୁଭିର ଅଡ଼ିଓ ରିଲିଜ୍ ହେଇଯାଇଛି। ଆଉ ଆମ ସାଙ୍ଗରେ ଅଛନ୍ତି ସେଇ କର୍ତ୍ତବ୍ୟର ହିରୋଇନ୍ ଟ୍ୱିଙ୍କଲ୍। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ପ୍ରଥମେ ଟ୍ୱିଙ୍କଲ୍, ଆମ ପ୍ରୋଗ୍ରାମ ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର।
କ'ଣ କହିବେ ଏ ଫିଲ୍ମ ବିଷୟରେ?
ଫିଲ୍ମ ନିହାତି ବହୁତ ହି ଡିଫରେଣ୍ଟ ହେଇଛି ସବୁ ଫିଲ୍ମଠୁ, କାହିଁକିନା ଏଠି କିଛି ଅଲଗା ଜିନିଷ କିଛି ଇଣ୍ଟ୍ରୋଡ୍ୟୁସ୍ କରାହେଉନି। ଏଠି ସ୍ପେଶାଲି କୁହାଯାଉଛି କର୍ତ୍ତବ୍ୟ, ମାନେ ଆମର କର୍ତ୍ତବ୍ୟ କ'ଣ ଦେଶ ପ୍ରତି ହଉ କିମ୍ବା ଗୋଟେ ଟିଚରର ଷ୍ଟୁଡେଣ୍ଟ ପ୍ରତି କ'ଣ କର୍ତ୍ତବ୍ୟ, ଗୋଟେ ଷ୍ଟୁଡେଣ୍ଟର ଟିଚର ପ୍ରତି କ'ଣ କର୍ତ୍ତବ୍ୟ, ଗୋଟେ ନାଗରିକମାନଙ୍କର ଦେଶ ପ୍ରତି କ'ଣ କର୍ତ୍ତବ୍ୟ, ଏସବୁ ଆପଣ ଦେଖିବାକୁ ପାଇବେ ଏ ମୁଭିରେ।
ତ ଆପଣ ପ୍ରଶାନ୍ତ ପାଲଙ୍କ ଅଣ୍ଡରରେ ଆପଣ କାମ କରିଛନ୍ତି ଆଉ ଶରତ ଭାଇ ବି ଅଛନ୍ତି ପ୍ରଯୋଜନା ସଂସ୍ଥାରେ, ତ କ'ଣ କହିବେ, ତାଙ୍କ ସାଙ୍ଗରେ କାମ କରି କେମିତି ଲାଗିଛି?
ନା, ନିହାତି ସେମାନେ ସମସ୍ତେ ସ୍ପିରିଚୁଆଲ୍ ପର୍ସନ୍, ମାନେ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ଆଉ ମୁଁ ନିଜକୁ ବ୍ଲେସ୍ଡ ଭାବୁଛି ଯେ ମୋତେ ଫର୍ଷ୍ଟଲି ଚାନ୍ସ ଦେଲେ ମୁଭିରେ ଲିଡ଼୍ ଆକ୍ଟ୍ରେସ୍ ହିସାବରେ। ଆଉ କ'ଣ କହିବି?
ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏହା କହିବାକୁ ଚାହିଁବି, ପ୍ଲିଜ୍, ଫିଲ୍ମ ତ ଅଡ଼ିଓ ରିଲିଜ୍ ହେଇଯାଇଛି। I Hope ଆପଣମାନେ ଫିଲ୍ମକୁ ବହୁତ ପସନ୍ଦ କରିବେ। ଯେହେତୁ ମୋର ଫର୍ଷ୍ଟ ଫିଲ୍ମ, ତ ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ବାସ୍ ଆଶୀର୍ବାଦ ମୋ ଉପରେ ରଖନ୍ତୁ ଆଉ ଗୀତ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ।
Thank you so much.
Thank you.
ଆଉ ବର୍ତ୍ତମାନ ମୋ ସାଙ୍ଗରେ ଯିଏ ଅଛନ୍ତି, ମୋ ସାଇଡ଼ରେ ଯିଏ ଅଛନ୍ତି, ଆପଣ ତାକୁ ଚିହ୍ନିଥିବେ, ସତ୍ୟଜିତ ଭାଇ। ସେ ନିଜେ କର୍ତ୍ତବ୍ୟ ମୁଭିରେ ଗୋଟେ ଭଲ କ୍ୟାରେକ୍ଟର ରୋଲ୍ ପ୍ଲେ କରୁଛନ୍ତି ଆଜ୍ ଏ ଲିଡ୍। ତ ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ପ୍ରଥମେ ସତ୍ୟଜିତ, ଆମ ପ୍ରୋଗ୍ରାମ ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର।
କ'ଣ କହିବେ ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ, ଫିଲ୍ମରେ କେମିତି କ'ଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଆଉ କର୍ତ୍ତବ୍ୟ ମୁଭି ଏଇଟା ହେଲା ମୋର ଫାର୍ଷ୍ଟ ମୁଭି, ଯେଉଁଥିରେ କି ମୁଁ ଏଜ୍ ଏ ଲିଡ୍ କ୍ୟାରେକ୍ଟର କରୁଛି, ଏଜ୍ ଏ ହିରୋ ପ୍ଲେ କରୁଛି। ଫାର୍ଷ୍ଟ ତ କଥା ହେଲା କି ଏଇଟା ଗୋଟେ ରିଏଲ୍ ଟ୍ରୁଥ୍ ଷ୍ଟୋରି। ଆମ ଓଡ଼ିଶା ଭିତରେ ଏମିତିଆ ଗୋଟେ ଗାଁ ଅଛି, ଯେକୌଣସି କର୍ଣ୍ଣରରେ ହଉ ଗୋଟେ ଗାଁ ଅଛି, ତା ନାଁ ତ ମୁଁ କହିବିନି କି ଏଇ ଷ୍ଟୋରିଟା ଘଟିଯାଇଛି। ବାସ୍ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ତ ଆଗରୁ ମୋର ବହୁତ ଗୁଡ଼ାଏ ଆଲବମ୍ ଦେଖିଥିବେ, ସିରିଏଲ୍ ଦେଖିଥିବେ, ସେଥିରେ ଯେମିତି ମୋତେ ଭଲ ପାଇବା ଦେଇଥିଲେ, ଆଶା କରୁଛି ଏଇ ଫିଲ୍ମ ପାଇଁ ମୋତେ ସେତିକି ଭଲ ପାଇବା ଦେବେ।
ବହୁତ ବହୁତ ଧନ୍ୟବାଦ ସତ୍ୟ।
Thank you.
ଜୀବନରେ କର୍ତ୍ତବ୍ୟରେ ଆପଣ କୋଉ କର୍ତ୍ତବ୍ୟ ନିଭେଇଛନ୍ତି?
କର୍ତ୍ତବ୍ୟ କରୁଥିବା ଲୋକକୁ ମୁଁ ପ୍ରତିବନ୍ଧକ ହେଇକି ଠିଆ ହେଇଛି ଏବଂ ସେ ପ୍ରତିବନ୍ଧକରେ ମୁଁ ହାରିଯାଉଛି ଏବଂ ସତ୍ପଥରେ ଥିବା ଲୋକଟିର ବିଜୟ ହେଉଛି। ଯାହା କହିଛନ୍ତି ବଡ଼ ବଡ଼ ମନୀଷୀମାନେ, ଶ୍ରୀକୃଷ୍ଣଠୁ ଆରମ୍ଭ କରି ସମସ୍ତେ, ସେୟା ହିଁ ହେଇଛି। ପ୍ରତିବନ୍ଧକର ଚରିତ୍ରଟି ହେଉଛି ମୁଁ। ତ ମୁଁ ମୋ ବେଷ୍ଟ ଦେଇଛି। ଦେଖାଯାଉ ଲୋକ କେମିତି ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଡବିଂ ଥିଏଟର ଆଣ୍ଡ ଟ୍ରେଲରରେ ମୁଁ ଦେଖିକି ତ ମୁଁ ନିଜକୁ ବି ବିଶ୍ୱାସ କରିପାରୁନି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେ ଦାଢ଼ି ରଖି ମୋର ଯୋଡ଼ିଏ ସିନ୍ ଅଛି, ସେଇଟା ଯେତେବେଳେ ପ୍ଲେ ହେଲା ମୁଁ ଉଠିକି ପଳେଇଥିଲି। ତାପରେ ମୋତେ ଏଡ଼ିଟର ଆଉ ରେକର୍ଡ଼ିଷ୍ଟ ଡାକିକି କହିଲେ ଯେ ସେ ଚରିତ୍ରଟି ଆପଣ, ଆଉ କେହି ନୁହନ୍ତି। ମୁଁ ନିଜକୁ ବି ନିଜେ ବିଶ୍ୱାସ କରିପାରିନଥିଲି। ତ କ୍ୟାରେକ୍ଟରର ଗୋଟେ ଅଲଗା ଡାଇମେନସନ୍ ଅଛି, କିନ୍ତୁ କମର୍ସିଆଲ ଜିନିଷ ପାଇବେନି। କ୍ୟାରେକ୍ଟର ଆପଣଙ୍କୁ ଲାଗିବ କ୍ୟାରେକ୍ଟରଟା ମୋ ଚାରିପାଖରେ କେଉଁଠି ଗୋଟେ ବୁଲୁଛି, ଗୋଟେ ବଡ଼ ଟାଉଟ୍ ବା ଗୋଟେ ଟାଉଟରଟେ, ଏଇଭଳି ଗୋଟେ ଚରିତ୍ର। ଦେଖାଯାଉ, let us hope for the best.
ନମସ୍କାର, ମୋ ନାଁ କୁମାର ବିଜୁ। ଏ ନୂଆ ଓଡ଼ିଆ ଚଳଚ୍ଚିତ୍ର କର୍ତ୍ତବ୍ୟରେ ମୋତେ ପ୍ରଶାନ୍ତ ସାର୍ ଏକ ରୋମାଣ୍ଟିକ୍ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। ଖୁବ୍ ସୁନ୍ଦର କମ୍ପୋଜିସନ୍ ହେଇଛି। ଛୋଟି ଯାଉ ଗୀତ ମହମ୍ମଦ ଅଜିଜ ଗାଇଛନ୍ତି, ହ୍ୟୁମାନ ସାଗର ଗାଇଛନ୍ତି, ମାଧବ ଗାଇଛି, ମୁଁ ବି ଗାଇଛି, ଟିନା ବି ଗାଇଛି ଗୀତ। ଆଉ ଖୁବ୍ ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିତ ଏ ଗୀତକୁ ଶୁଣନ୍ତୁ ଏବଂ ଅନୁରୋଧ କରୁଛି ହଲ୍ରେ ଯାଇକି ପିକ୍ଚର ଦେଖନ୍ତୁ। ଗୋଟେ ମଣିଷର ପ୍ରତ୍ୟେକ କର୍ତ୍ତବ୍ୟ ଯେଉଁ ରହିଥାଏ, ସେଇ ଷ୍ଟୋରି ଉପରେ ଆଧାରିତ ଏ ସିନେମା।
ଆଉ ଆମ ସାଙ୍ଗରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଶଙ୍କର ପାତ୍ର। ଏ ଫିଲ୍ମର ପ୍ରଯୋଜନାର ଭାର ସେ ନିଜେ ସମ୍ଭାଳିଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା। ପ୍ରଥମେ ଶଙ୍କର ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ ଫିଲ୍ମ ବିଷୟରେ? ଆପଣ ଏତେ କଷ୍ଟ କରି ଫିଲ୍ମଟିକୁ ଆଜି ତାର ଗ୍ରାଣ୍ଡ ଅଡ଼ିଓ ରିଲିଜ୍ କରାଇଲେ, କ'ଣ କହିବେ ଏ ବିଷୟରେ?
ଏ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ସମସ୍ତଙ୍କୁ ଏଇଟା ହୃଦୟସ୍ପର୍ଶୀ ଭାବରେ ଗ୍ରହଣ କରିବେ। ମାନେ ଗଳ୍ପ ଉପରେ କିମ୍ବା କୌଣସି ଇଏ ଉପରେ ଆଧାରିତ ନୁହେଁ, ଏଇଟା ସାମାଜିକ ଉପରେ ଆଧାରିତ। ଇଏ ସମସ୍ତଙ୍କୁ ସୁହାଇଲା ଭଳି ଫିଲ୍ମଟି ହେଇଛି।
କର୍ତ୍ତବ୍ୟ ଫିଲ୍ମର ଗ୍ରାଣ୍ଡ ଅଡ଼ିଓ ରିଲିଜ୍ ହେଇଯାଇଛି। ଆଉ ଆଜି ମୋ ପାଖରେ ଯିଏ ଅଛନ୍ତି ତାଙ୍କର ସନ୍ଧ୍ୟା, ସେ ଗୀତ ରଚନା କରିଛନ୍ତି ଶାସମଲ ମାନସ ବାବୁ। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ପ୍ରଥମେ ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ଜୟ ଜଗନ୍ନାଥ।
କ'ଣ କହିବେ, ଆପଣ ଗୀତ ରଚନା କରିଛନ୍ତି ଏ ଫିଲ୍ମରେ ପ୍ରଶାନ୍ତ ପାଲଙ୍କ କର୍ତ୍ତବ୍ୟ ଫିଲ୍ମ ପାଇଁ, ତ କେତେ ଖୁସି ଲାଗୁଛି?
ମୁଁ ତ ବହୁତ ଖୁସି। ଯେତେବେଳେ ଅଡ଼ିଓ ଆପଣମାନେ ଶୁଣିବେ ବେଶୀ ଖୁସି ହେବେ ବୋଲି ମୁଁ ବିଶ୍ୱାସ ରଖୁଛି। ଆଉ ଗୀତ ବହୁତ ଭଲ ହେଇଛି।
ତ ଆପଣ ଯେତେବେଳେ ପ୍ରଶାନ୍ତ ପାଲ ସାର୍ ଯେତେବେଳେ ଅଫର୍ କରିଥିଲେ, ସେତେବେଳେ ଆପଣଙ୍କୁ କେତେ ରିସର୍ଚ୍ଚ କରିବାକୁ ପଡ଼ିଥିଲା, କେତେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥିଲା ଗୋଟେ ଗୀତ ରଚନା କରିବା ପାଇଁ?
ପ୍ରଶାନ୍ତ ପାଲଙ୍କ ଡାକ ମୋତେ ଲାଗେ ମା ଯଶୋଦାଙ୍କ ଡାକ ଯାହା, ଗୋଟେ ଲିରିସିଷ୍ଟଙ୍କୁ ପ୍ରଶାନ୍ତଙ୍କ ଡାକ ସେୟା। ପ୍ରଶାନ୍ତ ଯେତେବେଳେ ଲିରିସିଷ୍ଟ, ଯେତେବେଳେ ଗୀତ ଦରକାର ହୁଏ ତାଙ୍କୁ, ପ୍ରଶାନ୍ତଙ୍କ ଭିତରେ ଗୋଟେ ବିଶେଷତ୍ୱ ହେଲା, ମାନେ ମେଘ ଘୋଟିଥିବ, ମାଟି ଚାହିଁଥିବ, ମଝିରେ ବର୍ଷାର ବ୍ୟବଧାନ ଯେତିକି, ପ୍ରଶାନ୍ତ ଆଉ ମୋ ଭିତରେ ବ୍ୟବଧାନ ସେତିକି। ଏବଂ ତମାମ ଉତ୍କଳବାସୀଙ୍କୁ କହିବି, ଯେଉଁମାନେ ଓଡ଼ିଆ ଗୀତକୁ ବେଶୀ ବେଶୀ ଭଲ ପାଉଛନ୍ତି, ଇଏ କଥା କହିବା ପଛରେ ଏକ ମହତ୍ ଉଦ୍ଦେଶ୍ୟ ହେଲା, ଯଦି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଆଉ ଗୋଟେ ଲିରିସିଷ୍ଟ ଭିତରେ ସମନ୍ୱୟ ରହିବ ନାହିଁ, ତାଳମେଳ ରହିବ ନାହିଁ, ତାହେଲେ ଗୋଟେ ଭଲ ଗୀତଟେ ସୃଷ୍ଟି ହୋଇପାରିବ ନାହିଁ। ଯଦି ଗୀତିକାରଟେ ମା ହୁଏ, ବାପା ହୁଅନ୍ତି ସଙ୍ଗୀତ ନିର୍ଦ୍ଦେଶକ, ସିଏ ଗୋଟେ ବଢ଼ିଆ ବାପା। ତେଣୁ ଗୀତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ସେ ବିଶ୍ୱାସ ଅଛି। ଖାଲି ପ୍ରଶାନ୍ତ ପାଲଙ୍କର କର୍ତ୍ତବ୍ୟ ଫିଲ୍ମ ନୁହଁ, ସେ ଅତୀତରେ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି, ଯେଉଁ ଫିଲ୍ମର ଗୀତ ସବୁବେଳେ ସମସ୍ତଙ୍କୁ ଅନ୍ୟମନସ୍କ କରିଛି, ଆନନ୍ଦ ଦେଇଛି। ଇଏ ଫିଲ୍ମରେ ସେ ବିଶ୍ୱାସ ମୁଁ ରଖିବି।
Thank you so much, all the best for your audio release.
Thank you, Jay Jagannath. ଆଉ ଥରେ କହିବି, ଖାଲି କର୍ତ୍ତବ୍ୟ ଫିଲ୍ମ ଦେଖିଲେ ହେବନି, ଅନ୍ତତଃ ଆମ ଗୁରୁଜନମାନଙ୍କ ପ୍ରତି, ଶିକ୍ଷକମାନଙ୍କ ପ୍ରତି ଆମେ ଆମର କର୍ତ୍ତବ୍ୟ କରିବା, ଜୀବନକୁ ବଢ଼ିଆ ସେ ସାରିବା, ଏ ବିଶ୍ୱାସ ରଖିବୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ପ୍ରସାଦିନୀ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟସର ପ୍ରଶାନ୍ତ ପାଲଙ୍କ କର୍ତ୍ତବ୍ୟ ମୁଭିର ଗ୍ରାଣ୍ଡ ଅଡ଼ିଓ ରିଲିଜ୍ରେ। ଆଉ ଆମେ ଅଛୁ ସେଇ କର୍ତ୍ତବ୍ୟ ଲୋକଙ୍କ ପାଖରେ, ଯିଏକି ସେ ଫିଲ୍ମର କର୍ତ୍ତବ୍ୟ ସେ ନିଭେଇଛନ୍ତି, ମାନେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି, ପ୍ରଯୋଜନାର ବି ଭାର ସମ୍ଭାଳିଛନ୍ତି, ପ୍ରଶାନ୍ତ ପାଲ, ମୋର ପ୍ରଶାନ୍ତ ଭାଇ, ଆମ ନିଜର ପ୍ରିୟ ପ୍ରଶାନ୍ତ ଭାଇ। ତ ଚାଲନ୍ତୁ, ତାଙ୍କ ସାଙ୍ଗରେ କିଛି କଥା ହେବା। ତ ପ୍ରଥମେ ପ୍ରଶାନ୍ତ ଭାଇ, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ସିନେ କ୍ରିଟିକ୍ସ। ଆଜି ପର୍ଯ୍ୟନ୍ତ ସିନେ କ୍ରିଟିକ୍ସ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ as a director, music director ହିସାବରେ ପ୍ରଶାନ୍ତ ପାଲକୁ ସେମାନେ ସିନେ କ୍ରିଟିକ୍ସର ସମସ୍ତ ଭାଇମାନେ କୋଅପରେଟ୍ କରି ଆସିଛନ୍ତି, ମୋ ପାଇଁ ବହୁତ କିଛି କରିଛନ୍ତି। ମୋର ଓଡ଼ିଶାର ବା ୟୁଟ୍ୟୁବରେ ହଉ କିମ୍ବା ଡିଜିଟାଲ ହଉ, ଯେଉଁଠି ବି ମାନେ କିମ୍ବା ଯେଉଁ ଜାଗାକୁ ଗଲେ ପ୍ରଶାନ୍ତ ପାଲ ଡାଇରେକ୍ଟର ବୋଲି କହିଛନ୍ତି। ସେଥିପାଇଁ ମୁଁ ସିନେ କ୍ରିଟିକ୍ସର ସମସ୍ତ ସଦସ୍ୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତା ସହିତ ମୁଁ ସ୍ପେଶାଲ ଧନ୍ୟବାଦ ଦେବି ଋତୁରାଜ ବସନ୍ତ, ଯିଏକି ମୋ କର୍ତ୍ତବ୍ୟ ସିନେମାର ସଙ୍ଗୀତ ପରିଚାଳକ, ଗୀତିକାର ତଥା ସଂଳାପକାରୀ କାହାଣୀକାର ସୂର୍ଯ୍ୟନାରାୟଣ ବେହେରା, ଯିଏକି ସିଏ ସିନେମାର ଆଇଟମ୍ ଗୀତ ସହ ସଂଳାପକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେବି। ଆଉ ପ୍ରଯୋଜକକୁ ତ ସମସ୍ତେ ଧନ୍ୟବାଦ ଦିଅନ୍ତି, ମୋ ଧନ୍ୟବାଦ ଦେବାରେ କିଛି ସେଇଠି ଆଉ କହିବାଟା ନୁହଁ। ଆଉ କର୍ତ୍ତବ୍ୟ ଗୋଟେ ଏମିତି ଷ୍ଟୋରି, କର୍ତ୍ତବ୍ୟରେ ମୁଁ ଚାରିଟା ପାଞ୍ଚଟା ସିନେମା କରିସାରିଲିଣି, କିନ୍ତୁ କର୍ତ୍ତବ୍ୟ ଗୋଟେ ଏତେ ସାଟିସ୍ଫାଇ ଷ୍ଟୋରି, ଯେଉଁ ଷ୍ଟୋରିରେ, ଯେଉଁ କାହାଣୀରେ କିଛି ସମାଜ ପାଇଁ କିଛି ମେସେଜ ଅଛି, ଯେଉଁଠିକି ପ୍ରତ୍ୟେକ ଡାଇଲଗ୍, ପ୍ରତ୍ୟେକ ଶବ୍ଦରେ ପ୍ରତ୍ୟେକ ଲୋକ, ସିନେ ପ୍ରେମୀ କିମ୍ବା ସିନେ ପ୍ରେମୀ ନ ହେଲେ ବି ଓଡ଼ିଶାର ସମସ୍ତଙ୍କୁ ଟଚ୍ କରିବ। ଯେଉଁ ଗୋଟେ ଗୋଟେ ଡାଇଲଗ୍ର ଗୋଟେ ଗୋଟେ ୱାର୍ଡ଼ ସମସ୍ତଙ୍କୁ ଟଚ୍ କରିବ। ତା ସହ କର୍ତ୍ତବ୍ୟ ସିନେମାରେ ଯେତିକି ବି ଗୀତ ହେଇଛି, ଅରୁଣ ମନ୍ତ୍ରୀ, ଶାସମଲ ମାନସ, ସୂର୍ଯ୍ୟନାରାୟଣ ବେହେରା ଏବଂ ମନୋରଞ୍ଜନ ଲେଖିଛନ୍ତି ଗୀତ। ତା ସହିତ ମହମ୍ମଦ ଅଜିଜ, ହ୍ୟୁମାନ ସାଗର, କୁମାର ବାପି, କୁମାର ବିଜୁ, ଟିନା ଆଉ ଲିପ୍ସା, ଏମାନେ ଗାଇଛନ୍ତି ଗୀତ। ପୁରା ସିନେମାର ଗୀତ ଗୁଡ଼ାକ ଜୀବନ୍ତ କରି ରଖିଛନ୍ତି। ଯେଉଁ ଗୀତ ଗୁଡ଼ାକର ହୃଦୟ ସ୍ପର୍ଶୀ ଅଛି, ସେ ଗୀତ ଗୁଡ଼ାକରେ ବି ମେସେଜ ଅଛି। ମୁଁ as a director and music director ହିସାବରେ କହୁଛି, ମୁଁ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଏତିକି କହିବି ଯେ କର୍ତ୍ତବ୍ୟ ସିନେମାର ଗୀତ ଗୁଡ଼ାକରେ କିଛି ମେସେଜ ଅଛି, ଯେଉଁଥିପାଇଁ ମୁଁ ଆଜି ବହୁତ ଖୁସି। ଏବଂ ଆଜି ଆମର କର୍ତ୍ତବ୍ୟ ସିନେମାର ଗ୍ରାଣ୍ଡ ଅଡ଼ିଓ ରିଲିଜ୍ ହେଇସାରିଛି। ଆଉ ଆମେ ଆସନ୍ତା କାଳୀ ପୂଜାରେ ଆସୁଛୁ ସିଲଭର ସ୍କ୍ରିନ୍ ଉପରକୁ। ଆଉ ମୁଁ ଏତିକି ଅନୁରୋଧ କରିବି, ଆମର ଓଡ଼ିଶାର ସିନେପ୍ରେମୀ ତଥା ସିନେମା ଯେଉଁମାନେ ଓଡ଼ିଶାରେ ଓଡ଼ିଆ ସିନେମା ପ୍ରତି ଆଗ୍ରହୀ ଅଛନ୍ତି କିମ୍ବା ଯେଉଁମାନେ ଆଗ୍ରହୀ ନାହାନ୍ତି, ସେମାନଙ୍କୁ ଅନୁରୋଧ କରିବି, ହିନ୍ଦୀ ସିନେମା ଅପେକ୍ଷା ଆମ ଓଡ଼ିଶାର ଆମେ ଯେଉଁ ସିନେମା ତିଆରି କରୁଛୁ, ତା ସହ ଅନ୍ୟାନ୍ୟ ପ୍ରଯୋଜନା ସଂସ୍ଥା ଯେଉଁ ସିନେମା ତିଆରି କରୁଛନ୍ତି, ଆସି ଦେଖନ୍ତୁ ସିନେମା, ଥରେ ଥରେ ଦେଖନ୍ତୁ, ଗୋଟାଏ ଥର ଦେଖନ୍ତୁ। ଯଦି ଭଲ ନ ଲାଗେ ତାହେଲେ କମେଣ୍ଟ କରନ୍ତୁ, ଆମେ ସଜାଡ଼ିବାକୁ ଚେଷ୍ଟା କରିବୁ। ଆମ ସିନେ କ୍ରିଟିକ୍ସ ମାଧ୍ୟମରେ ମୁଁ as a director, music director ଏବଂ ପ୍ରଡକ୍ସନ୍ ହାଉସ୍ ତରଫରୁ ଶଙ୍କର ପାତ୍ର, ସୂର୍ଯ୍ୟନାରାୟଣ ବେହେରା, ଋତୁରାଜ ବସନ୍ତ, ସେମାନଙ୍କ ତରଫରୁ ମୁଁ ଓଡ଼ିଶାର ସିନେ ପ୍ରେମୀ, ସିନେ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଗୋଟାଏ ଥର ଆସି ଦେଖନ୍ତୁ। ଆଉ ଯଦି ଆମର ଓଡ଼ିଶାର ସିନେମା ଯେଉଁମାନେ ତିଆରି କରୁଛନ୍ତି, ସମସ୍ତ ପ୍ରଡକ୍ସନ୍ ହାଉସ୍, ଯଦି କିଛି ଭୁଲ କି କ'ଣ ଥାଏ, ତାହେଲେ ସେମାନେ କହିଲେ ଆମେ ତାକୁ ସଜାଡ଼ିବାକୁ ଚେଷ୍ଟା କରିବୁ। ଆଉ ଆଗରୁ ଯେମିତି ଓଡ଼ିଶାର ସିନେମା ସମସ୍ତଙ୍କ ଆଗରେ ଆଦୃତ ହେଉଥିଲା, ସେମିତି ଆଗକୁ ବି ବଢ଼ୁ, ଆମେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବୁ, ଏତିକି ମୋର ଅନୁରୋଧ। Thank you.
All the best for your film.
Thank you.